ହେଲା ନିର୍ବାଚନ। ମୁଁ ସେହି ଅବସରରେ ପ୍ରଧାନମନ୍ତ୍ରୀ ମହାଶୟଙ୍କୁ ଅଭିନନ୍ଦନ ଜଣାଉଛି, ଓଡ଼ିଶା ଆସୁଛନ୍ତି, କିନ୍ତୁ ଓଡ଼ିଶାର ସବୁ ପ୍ରସଙ୍ଗକୁ ସେ ଏଡ଼େଇ ଦେଇଯାଉଛନ୍ତି। ମୁଁ ସେଥିପାଇଁ ଆଜି ଚାରି ପାଞ୍ଚଟି ବିଷୟରେ ଉତ୍ଥାପନ କରୁଛି। ମୁଁ ଆଶା କରୁଛି, ଆମ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ବେଳେ ସେ ବିଷୟ ନିଶ୍ଚିତ ଭାବରେ ଉଲ୍ଲେଖ କରିବେ। ଉଦାହରଣ ସ୍ୱରୂପ, ପ୍ରଥମେ ନିର୍ବାଚନ ପୂର୍ବରୁ ସେ ପ୍ରମିସ୍ କରିଥିଲେ, ସେ ସ୍ୱାମୀନାଥନଙ୍କ ସପୋର୍ଟ ପ୍ରାଇସ୍କୁ ଗ୍ରହଣ କରିବେ, ଯେଉଁ MSPକୁ ଗ୍ରହଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ। ସ୍ୱାମୀନାଥନ କମିଟିର ଯାହା ରେକମେଣ୍ଡେସନ୍ ଥିଲା। 4.5 ବର୍ଷ ସରକାର ହେଲା, ସରକାର ସରିଲାଣି, ତାକୁ କାହିଁକି ଗ୍ରହଣ କଲେ ନାହିଁ? ଇଏ ଆମର ଚାଷୀ ଭାଇମାନଙ୍କୁ ଏ ଉତ୍ତର ଦେବା ଆବଶ୍ୟକତା ଅଛି। ଦ୍ୱିତୀୟରେ, ସେ ଏଇ ଯେଉଁ 4.5 ବର୍ଷ ଭିତରେ ସିଙ୍ଗଲ ପ୍ରୋଜେକ୍ଟ ଓଡ଼ିଶାରେ କରିଛନ୍ତି ନା ୱେଷ୍ଟର୍ଣ୍ଣ ଓଡ଼ିଶାରେ କରିଛନ୍ତି? ସେ ନିଜେ ତାଙ୍କ ଇସ୍ତାହାରରେ କହିଥିଲେ ଯେ ବର୍ଷକୁ 2 କୋଟି ଚାକିରି ସେ ସୃଷ୍ଟି କରିବ। ଆମେ ତ ମନରୁ କହୁନୁ, ସେ ନିଜେ କହିଥିଲେ 2 କୋଟି ଚାକିରି। କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି ଜବ୍ କ୍ରିଏସନ୍ ପାଇଁ ଓଡ଼ିଶାରେ? ସେ କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି ଆମର ଏଠି ଜବ୍ କ୍ରିଏସନ୍ ପାଇଁ? କିଛି ନାହିଁ। କାହିଁକି ସେ ନାଲକୋ ଭଳିଆ, ହାଲ ଭଳିଆ, ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଭଳିଆ ଯେଉଁ ସଇଁତଲା ରହିଛି, ଗୋଟିଏ ତ କିଛି କଲେନି। ଏଗୁଡ଼ା ସବୁ କଂଗ୍ରେସ ଦଳ ହିଁ କରିଥିଲା। ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ହେଇଛି, ସିଏ ସବୁ କଂଗ୍ରେସ ଦଳର ହିଁ ହେଇଥିଲା। ବର୍ଷର ଗୋଟିଏ କମ୍ପାନୀ, ଭାରତବର୍ଷର କେନ୍ଦ୍ର ସରକାରଙ୍କର କମ୍ପାନୀ, ଓଡ଼ିଶାରେ ମଧ୍ୟ ଏକ ତୃତୀୟାଂଶ ତାର ରହିଛି, ଯେଉଁଠିକି ଆମର ଇଞ୍ଜିନ୍ ତିଆରି କରୁଛେ ଏବଂ ବିଗତ 50 ବର୍ଷ ଭିତରେ ଯଥେଷ୍ଟ ଏକ୍ସପର୍ଟାଇଜ୍ ହାଲ ଡେଭଲପ୍ କରିଛି, ନୂଆ ଇଞ୍ଜିନ୍ ତିଆରି କରିଛି, ଇଞ୍ଜିନ୍ ରିପେୟାର କରୁଛି, ସୁନାମ ଅଛି ବିଭିନ୍ନ ପ୍ଲେନ୍ର। ଅଥଚ ତାକୁ ମଧ୍ୟ ସେ ଛଡ଼େଇ ନେଲେ। ଯଦି ଆଜି ରାଫେଲ ପ୍ରୋଜେକ୍ଟ ଭାରତବର୍ଷରେ ହେଇଥାନ୍ତା ଏବଂ ଏକ ତୃତୀୟାଂଶ କାର୍ଯ୍ୟ ହାଲକୁ ଆସିଥାନ୍ତା, ତାହେଲେ କୁହାଯାଉଛି 30-40 ହଜାର ଓଡ଼ିଶାର ଯୁବକ ସେଥିରେ କର୍ମନିଯୁକ୍ତି ପାଇଥାନ୍ତେ। କର୍ମନିଯୁକ୍ତି ତ ସୃଷ୍ଟି କଲେ ନାହିଁ, ଅପରପକ୍ଷରେ ଯେଉଁ କର୍ମନିଯୁକ୍ତି ସୃଷ୍ଟି ହେଉଥିଲା, ତାକୁ ମଧ୍ୟ ଆମର ଓଡ଼ିଶା ହାତରୁ ଛଡ଼େଇ ନେଲେ ମୋଦି ମହାଶୟ। ଏହାର ଉତ୍ତର ରଖିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି। ରାଜୀବ ଗାନ୍ଧୀ KBK project ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ବ୍ୟାକୱାର୍ଡ ଏରିଆ, ପଛୁଆ ଅଞ୍ଚଳ ବିକାଶ ଅନୁଦାନ ମଧ୍ୟ ଦିଆଯାଇଥିଲା। ଆପଣ ସେଇ ପ୍ରକଳ୍ପ ଗୁଡ଼ିକ ସବୁ ବନ୍ଦ କରିଦେଲେ। ଯାହା ବି ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଛି ବିକାଶ ଯେଉଁ ସୂଚନା ଥିଲା, ତାକୁ ମଧ୍ୟ ଇଏ ବନ୍ଦ କରିଦେଲେ। ଏବଂ ଦକ୍ଷିଣ ଓଡ଼ିଶା ପାଇଁ ହେଉ କି ପଶ୍ଚିମ ଓଡ଼ିଶା ପାଇଁ ହେଉ, ଯେଉଁଠିକି ବହୁତ ଅନୁନ୍ନତ ବୋଲି କୁହାଯାଉଛି, ସେଥିପାଇଁ କିଛି ସ୍ପେଶାଲ ପ୍ୟାକେଜ ଦେଇଛନ୍ତି? ଓଡ଼ିଶାରେ ଏଇ ଅଞ୍ଚଳ ପାଇଁ କିଛି special package Government of India ବା ମୋଦି ମହାଶୟ ଦେଇଛନ୍ତି କି? 4.5 ବର୍ଷ ଭିତରେ ଓଡ଼ିଶାକୁ ଦେଇଛନ୍ତି କ'ଣ? ଏ ପ୍ରଶ୍ନ ମୋର ସମ୍ମୁଖ ଅଛି। ଏବଂ ଏବେ ବର୍ତ୍ତମାନ ସେ ସ୍ୱତନ୍ତ୍ର ପ୍ୟାକେଜ ଓଡ଼ିଶାକୁ ଦେଉନାହାନ୍ତି କାହିଁକି? ଆମେ ସ୍ପେଶାଲ ଷ୍ଟାଟସ୍ କଥା କହୁଛୁ, ସ୍ପେଶାଲ ପ୍ୟାକେଜ ତ ଦେଇପାରନ୍ତେ। କୌଣସି ଗୋଟିଏ ହେଲେ ସ୍ପେଶାଲ ପ୍ୟାକେଜ ସେ ଓଡ଼ିଶାକୁ ଏପର୍ଯ୍ୟନ୍ତ ଦେଲେ ନାହିଁ। Last question.
ତାଙ୍କ ଅଧୀନରେ ଯେଉଁ ସିବିଆଇ ଟିମ୍ କାମ କରୁଛି, ଓଡ଼ିଶାରେ କେତେ ନା କେତେ ଘଟଣା ଘଟିଗଲା, ଚିଟ୍ଫଣ୍ଡ ଘଟଣା, ଏପରିକି ଚିଟ୍ଫଣ୍ଡ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ ଇନଭଲ୍ଭ। ଓଡ଼ିଶାର ଗରିବ ଲୋକଙ୍କର ହଜାର ହଜାର କୋଟି ଟଙ୍କା ଯେଉଁ ଚିଟ୍ଫଣ୍ଡ ବାଲା ନେଇଗଲେ, ସେଥିପାଇଁ ତ ଦୃଷ୍ଟାନ୍ତମୂଳକ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ଏତେ କ'ଣ ସାଙ୍ଗ ହେଇକି 9 ବର୍ଷ ରହିଲେ, ସରକାର କଲେ, 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ସାଙ୍ଗ ହେଇକି ମିଶିଲେ, ବିଜେଡି ବିଜେପି ମିଶି ସରକାର କଲେ। ବିଜେପି ହାତ ଛାଡ଼ିଲେ, କିନ୍ତୁ ହାତ ଛାଡ଼ିଲେ ମଧ୍ୟ ଯେଉଁ ଭିତିରି ଅଣ୍ଡରଷ୍ଟାଣ୍ଡିଂ ଫଳରେ ମାନେ ଗରିବ ଲୋକଙ୍କ ପଇସା ଯେଉଁମାନେ ଛାଣିକି ନେଲେ, ସିବିଆଇ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଓଡ଼ିଶା ପ୍ରତି ମୋଦି ମହାଶୟଙ୍କର କ'ଣ ଅବଦାନ, ଦୟାକରି ସେ ଓଡ଼ିଶା ଯେତେବେଳେ ଆସୁଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ, ଦୟାକରି ଓଡ଼ିଶାବାସୀକୁ ୟାର ଉତ୍ତର ରଖିବେ ବୋଲି